I'm here in India. It's my first visit to the state of Odisha. The foundation works here with these women's groups, what are called self-help groups. It's often used for savings, learn about best health practices. Women's groups can decide what they want to focus on. It's proven to be a very powerful concept.
ମୋ ନାଁ ରାଜଲକ୍ଷ୍ମୀ ଜେନା। ମୁଁ ଉମା ମହେଶ SHG ଗ୍ରୁପ୍ର ପ୍ରେସିଡେଣ୍ଟ ଅଟେ। ପୂର୍ବରୁ ଆମେ ତ ହାଉସ୍ ୱାଇଫ୍ ଥିଲୁ। ଖାଲି ଘରେ ବସିବା ଅପେକ୍ଷା ଆମେ କିଛି ବିଜନେସ୍ କରିବା। 2012 ଜାନୁଆରୀ 1ରୁ ଆମେ SHG group ଆରମ୍ଭ କରିଥିଲୁ। ନେକ୍ସଟ ଆଉ ଥରେ ପୁଣି ୱାଲ୍ ପେଣ୍ଟିଂର ଆଉ ଗୋଟେ କାମ ଦିଆଗଲା। ଗୋଟେ ଦୁର୍ଭାଗ୍ୟ ଇଏରୁ ସେଇଟା ମୋର ଲସ୍ରେ ଯାଇଥିଲା। ତେଣୁକରି ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ କାମ ଯୋଗାଇ ଦିଆଯାଇଥିଲା। ଆକ୍ଚୁଆଲି ସମସ୍ତେ ଭାବନ୍ତି ଯେ ସ୍ତ୍ରୀ ଲୋକମାନେ କନଷ୍ଟ୍ରକ୍ସନ୍ ଲାଇନ୍ କି କିଛି କରିପାରିବେନି। ଆମକୁ ବି ବହୁତ ବାଧା ଦିଆଯାଇଥିଲା ସେତେବେଳେ ଯେ ନା, ତମେ କରିପାରିବନି। ଯେ ପୁରୁଷ ଲୋକମାନେ ହିଁ କହୁଥିଲେ ନା, ଆରେ ତମେ ନେଲ ଏଇ କାମଟା, ତମେ କରିପାରିବନି। ଆମେ ସେତେବେଳେ ମୁଁ ଗୋଟେ ଆମ SHG group ପାଇଁ ଗୋଟେ ଚ୍ୟାଲେଞ୍ଜ ନେଇଥିଲି ଯେ ଆମେ ନିଜେ ଯିବା, ସବୁ ଜିନିଷ ନିଜେ କିଣିବା। ପ୍ରଥମେ SHG ହିସାବରେ ଆମକୁ ଚାରୋଟି ପାର୍କ କାମ ମିଳିଥିଲା। ଆମେ ସେଇ ଚାରୋଟି ପାର୍କ କାମ କମ୍ପ୍ଲିଟ୍ କରିସାରିଛୁ। ଏବେ ଛଅଟି ପାର୍କର କନଷ୍ଟ୍ରକ୍ସନ୍ କାମ ଆସିଛି। ଆଗକୁ ଆମେ ଭାବିଛୁ ଆଠୁ ଆହୁରି ବଡ଼ ବଡ଼ କାମ ନେବୁ।